ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ତିନି।
ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହେଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଆଗ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ଏ ସୁରନୀ, ଯେତେବେଳେ ବୃଷଭାନୁ ରାଜା ତାଙ୍କର ଘରେ ମତେ ନେଇକରି ପାଲି ପୁଷି କରି ବଡ କରିଛନ୍, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ। ହଇ ଗୋ। ହଇ। ହେଇଥିଲେ ଗୋ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ବୁଡ଼ ଦେଲି ଜାଣ। ନନି ହୋ, ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ। ହଁ।
ପଦ୍ମ ଭୂଗୋଳ ପୁରାଣରେ କବି ପ୍ରମାଣ ଦେଲେ ରାଧାଙ୍କର ପୁଷ୍ପବତୀ କଥା।
ହଇ ଗୋ। ହଁ। ହଁ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, ଏଇଟା 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହଏ ହଏ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା।
ए साजन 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 तेरे साजन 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 तुझे दुल्हन सजाऊंगा, तुझे अपना बनाऊंगा।
ତୋର ମା କା ତୋତେ ଟୁକେଲ ଜନ୍ମ କରିଥିଲା ଗୋ।
वादा किया वादा किया वादा किया वादा जो भी मैं तो वादा निभाऊंगा, ओ तेरी दुल्हन सजाऊंगा।
झिलमिल सितारों की सैया लूंगी मैं तेरे बलैया, कितना प्यार दूंगी तुझको ये जिंदगी भर दूंगी। सजन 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 मेरी, सजन मेरी सजन, तेरी दुल्हन सजाऊंगी, तुझे अपना बनाऊंगी, तेरी दुल्हन सजाऊंगी, तेरी दुल्हन सजाऊंगी। राधे राधे। ନନିଲ, ରାଧାର ଜନ୍ମର କଥା ବି ଶୁଣିଲ, ରାଧାଙ୍କର କର୍ମର କଥା ବି ଶୁଣିଲ।
ହଁ। ହଁ।
ଗୁରୁବାର ଦିନ ମାଘ ମାସ ମୂଳା ନକ୍ଷତ୍ରରେ ରାଧା ରଜବତୀ ହେଇଥିଲେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହିଲେ।
ଏ ବହ, ତମେ ଗୁରୁବାର ଦିନ ରଜବତୀ ହେଇଥିଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ, ବନ୍ତୀ କାଇଁ କଥା?
ହେଲେ ଗୋଟେ କଥା, ରବି ସୋମ ମଙ୍ଗଳ ବୁଧ ଗୁର ଶୁକ୍ର ଶନି ଏନ୍ତା କରି ସାତଟା ବାର ଅଛି।
ହଁ,
ଆରେ ଇ ଆମର କପା ବେର
ବେର ନି କହବାର ବାର କହୁଛେ।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ସାତଟା ବାରର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ଶନିବାର ଦିନେ ହେନି?
ମା, ତମେ ଏଇ ମନୁଷ ପିଲାମାନେ ବି ରଜବତୀ ହେସ।
ରଜବତୀ କାରେ ବେବି, ମୁଇଁ ଜନମ ହେନି।
କର୍ମ ରାଧା ସିନା ଗୁରୁବାର ଦିନେ ପୁଷ୍ପବତୀ ହେଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କୁହାଯାଏସି, କିନ୍ତୁ ସାତଟା ବାର ଦିନେ କେନ୍ ଦିନ ନାରୀ ଜାତି ରଜବତୀ ହେଲେ କାଇଁ ପୁଣ୍ୟ ଫଳ ମିଳସି ସେଟା କହୁଛେ। ଆଚ୍ଛା, ତୁମର କଥା ଟିକେ ପେଣ୍ଡିଂ ରଖିତ, ଆଉ ଗୋଟେ କଥା ବୁଝାମା। ଦେଖ, ତୁମେ ଇଛନ୍ ଦେଇଛ ଗୋ, ଆଗର ଚିଠି ମନେ ଅଛି ତାର।
ବୁଝାମା ଆଜ୍ଞା, ବୁଝାମା ପ୍ରଭୁ ଜାଣିଥିଲେ,
ଆରାମସେ ଥ, ସକାଳ ପୁଆ ତକ ପଛେ ତ ମୁଇଁ ଅଛେ।
ଦମ ଖା, ତମରଟା ବି କହବେ, ଦମ ଖା।
ବୁଝାମା ଆଜ୍ଞା ଜାଣିଥିଲେ, ବୁଝା ମାନେ ଜାଣିଥିଲେ, ଆର୍ କେନ୍ ବାର ବୁଝେ ପାରମା ଆଜ୍ଞା? ଦେଖୁ ତ ଆ ଶ୍ରୀ ହରି ବୋଇଲେ କାଣା କି ଆଜ୍ଞା, ମୁଇଁ ଟିକେ ଉକିଆନେ ଦେଖା ନାଇଁ ପାରେ, ହେତି ଲାଗି ମିଷ୍ଟେକ୍ ହେଇଯାସି ମୋର୍ କଥାଟା। ଆର୍ ଅନ୍ଧାର ତି ଗଲେ କେନ ମୋର୍ ଅକ୍ଷର କେଟା ମୁଇଁ ଟାମଡ଼ି ଦେଲେ କେନ୍ଟା କ କେନ୍ଟା ଅଣ ହେଟା ମୁଇଁ।
ଆଚ୍ଛା, ଅନ୍ଧାରେ କହ।
ଆଜ୍ଞା, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ପ୍ୟାର କରବ ବୋଇଲା।
ଗାଈ ଛୁଆ ଜନ୍ମ କଲା ବେଲେ ତାର ଚାରିପଟେ ବୁଲିଲେ କେଉଁ ପୁଣ୍ୟ ମିଲେ? ଆମ ରାତୁ ସାହୁ ବଢିଆ ମୁଖା ପାଣି କାଁଟା ଗୋଟେ ଲେଖିଲେ ଗୋ? ମୁଖା ପାଣି କେଁ?
ଇଆଡ଼େ ସାହୁ ଜହ ଅଛନ୍ ନାଇଁ ଗୋ?
ଓ ଯେ ଗାଈ ଛୁଆ ଜନ୍ମ ହେଲା ବେଲେ ତାର ଚାରିପଟେ ବୁଲିଲେ କେଉଁ ପୁଣ୍ୟ ମିଲେ? ଯଦି ବି ପୁଣ୍ୟ ମିଲେ ଯେ ହେଟା ମଚା ସଲା ବାରି ଶୋଉଥିବ କେ କେତେବେଲକେ ଗିଆ ଫୁଟାବା ବୋଲି କରି।
ଗାଈ ଛୁଆ ବାପା ଛୁଆ କହଲା ନା ଗୋ? ହେ ବେଲେ ଗାଈ ଗୋଟେ ଗୋମାତା ଯଦି ଛୁଆ ଜନ୍ମ କଲା ସମୟରେ ତାର ଚାରିପଟେ ଯଦି ଆମେ ଭ୍ରମଣ କରମା ବେଲେ କେନ୍ ପୁଣ୍ୟ ମିଲବା?
ହଁ ହଁ।
କେଉଁ ପୁଣ୍ୟ ହେତି ନା, ପୁଣ୍ୟ ସେ ମିଲୁଛେ କି ପାପ ସେ ମିଲୁଛେ ଯେ ପୁତା?
मेरा किस्मत में तू नहीं, शायद तेरी इंतजार क्यों करता हूँ।
करता हूँ
अरे मैं तो तुझे कल भी प्यार करता था रे सोनी, आज भी प्यार करता हूँ।
ए साहू,
और सब दिन प्यार करते रहूंगा। तेरे दिल को खुश रख यार, तेरा दिल को खुश रख यार।
ଅନ୍ୟ ମନସ୍କ ହେଇଛନ୍ ସାହୁ।
ଆଚ୍ଛା, କିଏ
साहू, इस तरफ देखो।
ଶୁଣ ହେ ସୁଜନେ ଦେଇଣ, ତୁମେ ଯେ ମନ କର୍ଣ୍ଣ,
ହଁ ହଁ।
ବୁଝାଇ କହୁଛି ନଣନ୍ଦେ ଏ ପୁରାଣ ବିଧାନ। ଶୁଣ ହେ ନଣନ୍ଦେ ଦେଇଣ, ତୁମ୍ଭେ ଯେ ମନ କର୍ଣ୍ଣ, ବୁଝାଇ କହୁଛି ତତେ ଲୋ ଏ ପୁରାଣ ବିଧାନ। ଏକ ଦିନ କରେ ସ୍ୱର୍ଗରେ ଦେଖ ଇନ୍ଦ୍ର ରାଜନ, ଅଷ୍ଟ ସଖୀ ଜଣ ନୃତ୍ୟ ଯେ କରୁଥିଲେ ହେ ଜନ। ସ୍ୱର୍ଗପୁରରେ ଇନ୍ଦ୍ରର ସଭାକୁ ସୁଧର୍ମା ସଭା କହେ।
ହଁ ହଁ।
ସେଇ ସୁଧର୍ମା ସଭାରେ ଅନେକ ନର୍ତ୍ତକୀ ମାନେ ଥିସନ୍।
ହଇ ଗୋ।
ତ ସେ ମଧ୍ୟରୁ ରମ୍ଭା, ଉର୍ବଶୀ, ମେନକା, ନୟନତାୟା, ନଳିନୀ ଅନେକ ଦାସୀ ମଧ୍ୟରୁ ସବୁଠାରୁ ସୁନ୍ଦର କିଏ ଦିଶୁଥିଲେ ଜାଣିଛ?
ହଁ ହଁ। କିଏ ଗୋ?
ଉର୍ବଶୀ।
ହଁ।
ଉର୍ବଶୀ ନିଜକୁ ନିଜେ ଯେତେ ସୁନ୍ଦର ଥିଲେ, ନିଜକୁ ନିଜେ ସେତେ ଗର୍ବ ମଧ୍ୟ କରୁଥିଲେ ଯେ ମୋ ଠାରୁ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ସୁନ୍ଦରୀ ସ୍ତ୍ରୀ ନାହିଁ।
ହଇ।
ଏ କଥା ଯେତେବେଳେ ବ୍ରହ୍ମା ଜାଣିପାରିଲେ, ତ ବ୍ରହ୍ମା ଚିନ୍ତା କଲେ ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ।
ନାହିଁ। ହଁ।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ନଣନ୍ଦେ ଏକ କନ୍ୟା ଜନମ, ଅହଲ୍ୟା ବୋଲିଣ ଦେଖ ହୋ ସତେ ତାହାରି ନାମ।
ଉର୍ବଶୀଙ୍କର ଗର୍ବ ଚୂର୍ଣ୍ଣ କରିବା ପାଇଁ ତାଙ୍କର ଅଙ୍ଗରୁ ଗୋଟେ କନ୍ୟା ଜନ୍ମ କଲେ, ମାନସ କନ୍ୟା।
ହଁ। ହଇ ଗୋ। ହଁ ହଁ।
ତ ସେ କନ୍ୟାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ଉର୍ବଶୀ ଯେତେ ସୁନ୍ଦର ଦିଶୁଥିଲେ, ତାଠାରୁ ଲକ୍ଷେ ଗୁଣା ସୁନ୍ଦର ଦିଶୁଥିଲେ ଅହଲ୍ୟା।
ହଁ। ହଇ ଗୋ।
ହଁ।
ତ ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ସୂର୍ଯ୍ୟଦେବ କହିଲେ ଅହଲ୍ୟାଙ୍କୁ ମୁଇଁ ବିବାହ କରିବି,
ହଁ ହଁ।
ହଁ।
ଆଉ ଇନ୍ଦ୍ର କହିଲେ ଅହଲ୍ୟାକୁ ମୁଇଁ ବିବାହ କରିବି।
ଏ ସୂର୍ଯ୍ୟ ଖସରି ବସରେ, ମୁଇଁ ଦେବତା ମାନଙ୍କର ରାଜା, ମୁଇଁ ବିହାମି।
ହଇ ଗୋ।
ତ ଠିକ ଅଛି, ଯାହାର ବି ଭାଗ୍ୟରେ, ଜଣେକର ଭାଗ୍ୟରେ ଏକା ଗୋଟେ ସ୍ତ୍ରୀ ହେବା, ଦୁଇ ଲୋକ ତ ବିବାହ
ହଁ।
ଦୁଇ ଲୋକ ତ ବିହା ନି।
ନେଇ କରିପାର। ତ ମୁଇଁ ଆଜି ପରୀକ୍ଷା କରୁଛେ ବୋଇଲେ ବ୍ରହ୍ମ।
ହଇ ଗୋ।
ଆଉ କାଇଁ ପରୀକ୍ଷା କଲେ ଜାଣିଛ?
କାଇଁ ପରୀକ୍ଷା?
ଯିଏ ଯଦି ସର୍ବପ୍ରଥମେ ତିନି ପୁରକୁ ଭ୍ରମଣ କରି କରି ମୋର ପାସ୍କେ ପହଲା ଯିଏ ଆସବା, ସେ ଅହଲ୍ୟା ସୁନ୍ଦରୀକୁ ସେ ବିବାହ କରିବା।
ହଁ। ହଇ ଗୋ।
ତ ଇନ୍ଦ୍ର ରାଜାଙ୍କର ବାହନ କିଏ ଜାଣିଛ?
ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି।
ଐରାବତ ହସ୍ତି। ଆଉ ଆଚ୍ଛା, ସୂର୍ଯ୍ୟ ଦେବତା କେମିତି ବସନ୍?
ସୂର୍ଯ୍ୟ ତାଙ୍କର ଗାଡ଼ି ତି।
ରଥରେ।
ହଁ।
ତ ଯଦି ଦୁଇ ଜଣ ଭିତରେ ଯଦି ଦିଗ୍ଧ ଭ୍ରମଣ କରିବେ ବୋଲେ ସର୍ବପ୍ରଥମେ କିଏ ପହଞ୍ଚିବା କହ?
ଏ ମା, ଘୋଡ଼ା ନେ ରଥ ନେ ଛିସି ଘୋଡ଼ା ଆରୁ ଐରାବତ ହାତୀ। ହାତୀ କେଇଁ ହବା, ଘୋଡ଼ା କେଇଁ ହବା ହେବା ତି।
ହାତୀ ଯେ ହାତୀ ସୋଲୋ ସୋଲୋ ଚାଲବାର ଲୋକ, ଆଉ ରଥ ଗାଡ଼ି ସ୍ପିଡ ଚାଲବାର ଲୋକ।
ହଁ।
ହଁ ହଁ।
ବୋଇଲେ ତାକତ ନା ସିନା ହାତୀ ବଡ଼ବା, ଧେବାତି ତ ଘୋଡ଼ା କେନେ ପାରେ।
ହଁ, ଆଗ ସେହି ସମୟରେ ସୂର୍ଯ୍ୟ ଯେ ଦେଖ ଭ୍ରମଣ କଲେ,
ହଏ।
ବ୍ରହ୍ମାଙ୍କ ଆଗରେ ଆସିଣ ତକ୍ଷଣେ ସେ ମିଳିଲେ। ସୂର୍ଯ୍ୟ ଦେବ ତାଙ୍କ ରଥରେ ବୁଲି ବୁଲି ତିନି ବ୍ରହ୍ମାଣ୍ଡକେ ବୁଲି କରି ସେ ବ୍ରହ୍ମାଙ୍କର ପାଶକେ ପହଲା ପହଞ୍ଚି ଆସିଲେ।
ହଁ ହଁ।
ତ ତୁମେ ତ କହିଥିଲ ପ୍ରଭୁ, ତୁମେ ତ ରଖିଥିଲ, ସର୍ତ୍ତ ରଖିଥିଲ, ଯିଏ ଯଦି ବିଶ୍ୱ ବ୍ରହ୍ମାଣ୍ଡକେ ବୁଲି କରି ଆସିବା ସେ ଅହଲ୍ୟାକୁ ବିବାହ କରିବା।
ହଇ ଗୋ। ହଁ ହଁ।
ତ ଠିକ ଅଛି, ମତେ ଦିଅ ସେ ଅହଲ୍ୟା କନ୍ୟା।
ହଇ ଗୋ।
ବ୍ରହ୍ମା ଚିନ୍ତାରେ ପଡ଼ିଗଲେ, ଯଦି ମୁଇଁ ସୂର୍ଯ୍ୟଙ୍କୁ ଯଦି ସ୍ତ୍ରୀଟା ଦେଇଦେମି ବୋଇଲେ ଇନ୍ଦ୍ର ମନ କଲେ ବର୍ଷା, ସ୍ତ୍ରୀ ମନ କଲେ ଅର୍ଷା।
ହଁ। ହଁ। ହଇ। ଅର୍ଷା।
ଇନ୍ଦ୍ରଙ୍କର ମନ ଦୁଃଖ ହେବା, ଯଦି ବର୍ଷା ନେଇ ହେବା ବୋଲେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ହଁ ହଁ।
ଯଦି ଇନ୍ଦ୍ର ରାଜାକେ ଦେମି ବୋଇଲେ ସୂର୍ଯ୍ୟ ଯଦି
ହଇ ଗୋ।
କୋପ କରିଦେବେ, କୋପ କରିଦେବେ, ଯେତେ ବର୍ଷା ହେଲେ ବି ସାଁ ସାଁ ଶୁଖେଇ ଦେବା ସୂର୍ଯ୍ୟ
ଉଦୟ ନେଇ ହେବେ ବୋଇଲେ ମଣିଷ ମାନେ
ହଁ।
ସୂର୍ଯ୍ୟ ଦେବତା ଚିନ୍ତାରେ ପଡ଼ିଗଲେ।
କବି ଲୋକ।
ନାରଦ ମହର୍ଷି ସେ ପାଶକେ ଯାଇଛନ୍।
ହଇ ଗୋ।
ନାଇଁ, ନାରଦ କେନେ ଡାକଲେ ମୋର କାମ ନେଇ ଦିଏ, ଏଥିର ସମାଧାନ କରିପାରେ।
ନାରଦ ଦେଖା ସମାଧାନ କରିବା।
ହଁ ହଁ।
ହ୍ୟାଲୋ ନାରଦ, ତମେ ଇମିଡିଏଟଲି ଆସ ତ 5 ମିନିଟ ଭିତରେ।
ସେହି ସମୟରେ ନାରଦ ଦେଖ ସେହୁ ମିଳିଲେ, ଉପାୟ ଏକ ସେ ବତାଇ ଦେଖ ତାଙ୍କୁ କହିଲେ। ତ ନାରଦ
ଯେ ଆଜ୍ଞା, ଆମେ ଶୁଣବାର ଚାହିଁବାର ଲାଗି ଜାନୁଛୁଁ, ଆମର ବୈଦ୍ୟନାଥ ଗୁରୁର ଯେନ୍ ପଦ ଯେନ୍ ଅଛେ, ବାସ୍ତର ପଦ ନା କାଁ କାଁ ବାସ୍ତର ପଦ ଗାଇବେ ଆର୍ ବାସ୍ତର ପଦର ନା କାଁ କାଁ ନା ଯେ ଆପଣ ଆମକୁ କହିବେ, ଏତ୍କି ଟିକେ ଆପଣ ଆମେ ଜାନୁ।
ଧନ୍ୟବାଦ।
ହଁ।
ଦଣ୍ଡ ହେଲା ବାସ୍ତର ପଦ।
ହଁ, ହେଟା ତ କହିବେ ନା ଆଜ୍ଞା ରେ, କାଗଜଟା ବି କହିବେ, ମୂଲ ବି ଦିଅ, କନ୍ତର ବି ଦିଅ, ଭଲେ ତ।
ଆମର ଯେତେବେଳେ ପଶ୍ଚିମ ଓଡ଼ିଶାରେ ରାଧାକୃଷ୍ଣ ଲୀଳାଙ୍କୁ ପ୍ରଚାର ପ୍ରସାର କରିଥିଲେ ଦେବଦେବ ମହାଦେବ ଏବଂ ମା ପାର୍ବତୀ, ତ ସର୍ବପ୍ରଥମେ ସୋନପୁର ଜିଲ୍ଲାରେ ଦଣ୍ଡଟା ଆରମ୍ଭ ହେଲା।
ଆଜ୍ଞା। ହଁ, ପାର୍ବତୀ। ହଁ, ସୋନପୁର ଡିଷ୍ଟ୍ରିକ୍ଟ ଆରମ୍ଭ ହେଲା।
ଯେନ୍ ଆଜ୍ଞା କହିଛନ୍ ଦଣ୍ଡ ହେଲା ବାସ୍ତର ପଦ, କିନ୍ତୁ ବାସ୍ତର ପଦ କହିବାର ତ ଇହାଦେ ସକାଳ ପାଇଗଲେ ବି ନାଇଁ ସରେ, କିନ୍ତୁ ଶେଷ ପଦ ଆଉ ପ୍ରଥମ ପଦ କହିବେ।
ହଁ, ହଁ, ଆଜ୍ଞା, ନାଇଁ ଜାଣି।